ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ବାଘ ବୁଲୁଛି। କେଉଁଭଳି ଭାବରେ ଏକ ଖବର ସାମ୍ନାକୁ ଆସୁଛି, କାରଣ ବାଘର ପାଦଚିହ୍ନ ଦେଖି ଛାନିଆ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଶୁଳିଆ ଜଙ୍ଗଲରେ ମହାବଳର ଆତଙ୍କ। ଏକ ଷଣ୍ଢକୁ ମାରି ମହାବଳ ଘୋଷାଡ଼ି ନେଇ ଅଧା ଖାଇଦେଇଛି। ଜଙ୍ଗଲ ବିଭିନ୍ନ ସ୍ଥାନରେ ଓ ମୃତ ଷଣ୍ଢ ନିକଟରେ ମହାବଳ ବାଘର ପାଦଚିହ୍ନ ପଡ଼ିଛି। ବାଘକୁ କେହି ଦେଖିନାହାନ୍ତି, କିନ୍ତୁ ବାଘର ପାଦଚିହ୍ନ ଗାଁ ପାଖ ଜଙ୍ଗଲରେ ଦେଖି ଲୋକ ଭୟଭୀତ। ମହାବଳର ପାଦଚିହ୍ନ ବୋଲି ଚିହ୍ନଟ କରିବା ପରେ ଜଙ୍ଗଲ ଅଭିମୁଖେ କେହି ନଯିବା ପାଇଁ ପରାମର୍ଶ ଦେଇଛି ବନ ବିଭାଗ। ନଅଖଣ୍ଡ ଗାଁର ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବାଘଟି କେଉଁଠାରେ ଅଛି, ତାର ଗତିବିଧି ଉପରେ ବନ ବିଭାଗ ଅନୁଧ୍ୟାନ କରୁଛି। ଗାଁ ପାଖରେ ବୁଲୁଛି ବାଘ। ବାଘର ପାଦଚିହ୍ନ ଦେଖି ଲୋକ ହୋଇଛନ୍ତି ଛାନିଆ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଶୁଳିଆ ଜଙ୍ଗଲରେ ମହାବଳର ଆତଙ୍କ ଦେଖିବାକୁ ମିଳୁଛି। ଏକ ଷଣ୍ଢକୁ ମାରି ଖାଇଛି ମହାବଳ। ଜଙ୍ଗଲ ବିଭିନ୍ନ ସ୍ଥାନରେ ଓ ମୃତ ଷଣ୍ଢ ନିକଟରେ ମହାବଳ ବାଘର ପାଦ ଚିହ୍ନ ପଡ଼ିଛି। ବାଘକୁ କେହି ଦେଖିନାହାନ୍ତି, କିନ୍ତୁ ବାଘର ପାଦଚିହ୍ନ ଗାଁ ପାଖ ଜଙ୍ଗଲରେ ଦେଖି ଲୋକ ଭୟଭୀତ ହୋଇଛନ୍ତି। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଖୋର୍ଦ୍ଧା ଶୁଳିଆ ଜଙ୍ଗଲରେ ମହାବଳର ଆତଙ୍କ ଦେଖିବାକୁ ମିଳୁଛି, ଯେତେବେଳେ ଏକ ଷଣ୍ଢକୁ ମାରି ଖାଇଛି ମହାବଳ ବାଘ। ଅନ୍ୟପଟେ ବାଘର ପାଦ ଚିହ୍ନ ସେ ପାଖାପାଖି ଅଞ୍ଚଳରେ ପଡ଼ିଥିବା ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ବନ ବିଭାଗ ମଧ୍ୟ ଗ୍ରାମବାସୀଙ୍କୁ ଆଲର୍ଟ କରିଛି। କଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ବାଘଟିକୁ କାବୁ କରିବା ପାଇଁ?
ଦେଖନ୍ତୁ, ଖୋର୍ଦ୍ଧା ବନଖଣ୍ଡର ଶୁଳିଆ ଜଙ୍ଗଲର ବାଘ ଏ ଘଟଣା ଯେତେବେଳେ ଯେତିକି ଆନ୍ଦୋଳିତ କରୁଛି, ସେତିକି ମଧ୍ୟ ଭୟଭୀତ ଲୋକମାନଙ୍କୁ କରିଛି। ଏଇ ଘଟଣା ଯେତେବେଳେ ଗତକାଲି ଠାରୁ ପଦାକୁ ଆସିଛି, ତା ପରବର୍ତ୍ତୀ ସମୟରେ ନିଶ୍ଚୟ ଭାବରେ ଲୋକମାନଙ୍କ ଭିତରେ ଗୋଟେ ଛାନିଆ ପଶିଯାଇଛି। ଏବଂ ଗତକାଲି ଯୋଉ ଘଟଣା ଯାହା ଦେଖିବା ପାଇଁ ମିଳିଥିଲା ଯେ ଖୋର୍ଦ୍ଧା ବନଖଣ୍ଡର ଯୋଉ ରହିଛି ଟାଙ୍ଗି ରେଞ୍ଜ, ଟାଙ୍ଗି ରେଞ୍ଜର ଶୁଳିଆ ଜଙ୍ଗଲର ଯୋଉ ରହିଛି ସଲପଡି ବିଟ୍ ଅଞ୍ଚଳରେ ଥିବା ଏକ ଷଣ୍ଢର ମୃତଦେହକୁ ପ୍ରଥମେ ଦେଖିଥିଲେ ଏବଂ ମୃତଦେହ ପାଖାପାଖି ବା ତାକୁ ଯୋଉ ଜଣେ ଖାଇ ମାରି ଯାଇଥିବାର ଗୋଟେ ସନ୍ଦେହ ଦେଖାଯାଇଥିଲା ଏବଂ ତା ପାଖାପାଖି ଅଞ୍ଚଳରେ ଯୋଉ ପାଦଚିହ୍ନ ରହିଥିଲା, ସେ ପାଦଚିହ୍ନ ଏକ ବାଘର ବୋଲି ଅନୁମାନ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ବନ ବିଭାଗର ଟିମ୍ ମଧ୍ୟ ସେ ଜାଗାରେ ପହଞ୍ଚିଥିଲା ଏବଂ ବନ ବିଭାଗ ଟିମ୍ ମଧ୍ୟ ଏଇ ଯୋଉ ପାଦଚିହ୍ନର ଫଟୋ ଏବଂ ତାକୁ ଟ୍ରେସ୍ ମଧ୍ୟ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଇଏ କିଛି ଗୋଟେ ବଡ ହିଂସ୍ରଜନ୍ତୁ ବୋଲି ସେମାନେ ସନ୍ଦେହ କରିଥିଲେ। ଯଦିଓ ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ କରିନାହାନ୍ତି ଇଏ କୌଣସି କୋଉ ଟାଇପର ବାଘ ବୋଲି, ତଥାପି କୁହାଯାଉଛି ଯେ ଏକ ମହାବଳ ବାଘର ପାଦଚିହ୍ନ ଇଏ ହେଇଥାଇପାରେ।
ନିହାତି ଭାବରେ ରମେଶ, ମହାବଳ ବାଘର ପାଦ ଚିହ୍ନ ହୋଇଥାଇପାରେ, ଇଏ ଅନୁମାନ ପ୍ରକାଶ ପାଉଛି ଏବଂ ଲୋକଙ୍କ ଭିତରେ ଚନକା ବସିଛି। ଅନ୍ୟପଟେ ବନ ବିଭାଗ ଆଲର୍ଟ ମଧ୍ୟ ଜାରି କରିଛି। ଗାଁର ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସେମାନଙ୍କୁ ଜଙ୍ଗଲକୁ ଯିବା ପାଇଁ ଏକ ପ୍ରକାର ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ରମେଶ ସାହୁ।